ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ସେଟ୍ ବିର ମୁଁ ପ୍ରଥମ ପାର୍ଟରେ 10ଟି କୋଶ୍ଚିନ୍ କରିସାରିଥିଲି। ଯଦି ତାକୁ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ, ନଚେତ ନାଇଁ ପ୍ଲେ ଲିଷ୍ଟକୁ ଯିବ। 10th class SA 2ର ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି କେବଳ ମ୍ୟାଥ୍ର, 10th class SA 2 math। ସେଇ ପ୍ଲେ ଲିଷ୍ଟରେ ସବଜେକ୍ଟିଭର ଭିଡ଼ିଓ ରହିଯାଇଛି। ବହୁତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ସାର୍ ସବଜେକ୍ଟିଭ ଭିଡ଼ିଓ। ପିଲା, ତା ଦେହରେ 8ଟା ଭିଡ଼ିଓ ଅଛି, ଡେ 1 ଟୁ ଡେ 8 ପର୍ଯ୍ୟନ୍ତ 8ଟା ଭିଡ଼ିଓ। ସେଇ 8ଟା ଭିଡ଼ିଓ ଯାକ ହିଁ ସବୁଥିବ ସବଜେକ୍ଟିଭ ଭିଡ଼ିଓ। ତାକୁ ତୁମେ ଅଭ୍ୟାସ କର, ଦେଖିବ ନିଶ୍ଚିତ ଭାବରେ ସବଜେକ୍ଟିଭର ଯେତିକ ବି ମ୍ୟାଥ୍ର ଭିଡ଼ିଓ ଅଛି, ସବୁ ତୁମେ ସବୁ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆମେ ଯିବା। ସେଟ୍ ବିର 10 ନମ୍ବର ଯାଏଁ ପ୍ରଶ୍ନ କରିସାରିଥିଲେ, ବର୍ତ୍ତମାନ 11 ନମ୍ବର ପ୍ରଶ୍ନଠାରୁ ସମାଧାନ କରିବା। ପିଲାମାନେ ଦେଖ, 10 ନମ୍ବର ପ୍ରଶ୍ନ କରିସାରିଥିଲେ, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ପୂର୍ବ ସେଟ୍ରେ ସରିଥିଲା ଆମର, ଯେଉଁଟା ପୂର୍ବ ପାର୍ଟରେ, ସେଇଟା ତୁମେ ଡିସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ପାଇଯିବ, ନଚେତ ନାହିଁ ଆମର ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ସେଠି ତୁମେ ପାଇଯିବ। ପିଲେ ଦେଖ, ବର୍ତ୍ତମାନ 11 ନମ୍ବର ପ୍ରଶ୍ନକୁ ଯିବା। ଏପିର ସାଧାରଣ ଅନ୍ତର କେତେ? ପିଲେ ଦେଖ, ପରୀକ୍ଷାରେ ମୁଁ ତୁମକୁ କହିଛି, ମ୍ୟାଥର ଯାହା ବି ହେଲେ 7 8ଟା ପ୍ରଶ୍ନ ପୁରା ସହଜ ଡାଇରେକ୍ଟ ପ୍ରଶ୍ନ ଆସିବ। ଯେମିତିକି ଏପିର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କେମିତି ବାହାର କରିବ ନା -3 minus of -3। ପିଲେ ଦେଖ, -7 minus of -3, ଭଲ ଭାବରେ ଟିକେ କରିବ, ନହେଲେ ଗଡ଼ବଡ଼ ହେଇଯିବ। ଏଠି ଗଲା -7 minus minus +3, ତାହେଲେ ଉତ୍ତର କେତେ ହେବ ନା -4। କେତେ ହେବ ପିଲେ ଉତ୍ତର? -4। ପିଲେ ଦେଖ, 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି -4। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 12 ନମ୍ବର ପ୍ରଶ୍ନକୁ। ପିଲେ, ଏଇଗୁଡ଼ା ପ୍ରଶ୍ନ ହିଁ ତୁମକୁ ସାହାଯ୍ୟ କରିବ ମାନେ ପରୀକ୍ଷାରେ ପାସ୍ ମାର୍କ ରଖିବା ପାଇଁ। ଆଉ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ସେମାନେ ମଧ୍ୟ MCQ ଯେଉଁଗୁଡ଼ା ସବୁ ପ୍ରାକ୍ଟିସ୍ କରିଛି, ତାକୁ ମଧ୍ୟ କରି ନେବ। ଯାହା ବି କିଛି ତୁମ ଡାଉଟ୍ ଥିବ, ସବୁ କ୍ଲିୟର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏକ ଏପି ହେଲେ କେର ମୂଲ୍ୟ କେତେ? ଦେଖ, ଏଠି କ'ଣ କହିଛି ନା କେର ମୂଲ୍ୟ ଆର ଡି ଭାଗ କରିବ, ଏପଟୁ ଡି ଭାଗ କରିବ, ବୁଝିପାରୁଛ ଟି? ଏଇଟା ଡି ଭାଗ କରିବ, ଏଇଟା ଡି ଭାଗ କରିବ, ମାନେ କେମିତି ନା 15 minus 9 equal to K minus 15, ବୁଝିହେଲା? 15ରୁ 9 ଗଲେ କେତେ? 6। ଏପଟେ କେତେ ହେଲା? କେ ମାଇନସ୍ 15, ମାଇନସ୍ 15ଟାକୁ ଏପଟକୁ ନେଇ ଆସିବ, ବୁଝିହେଉଛି? 9 6 15, 9 6 କେତେ? ସରି, 15, ଇଏ ମିଶିଯିବ 6, ଯେ କେତେ ହେଇଯିବ? 21। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ନହେଲେ ନାହିଁ ପିଲେ କ'ଣ କରିବ? 15ରୁ 9 ଫେଡ଼ିଦେବ। 15ରୁ 9 ଫେଡ଼ିଦେଲେ କେତେ ହେଇଗଲା? 6। କେତେ ହେଇଗଲା? 6। ଆଉ ତାପରଟା କେତେ ହେବ ନା 15 6 ଯେତିକି ମିଶାଇବ, ବୁଝିପାରୁଛ ଟି? ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର, 21। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। ଗୋଟିଏ ଏପିରେ T3 ଦେଇଛି, T6 ଦେଇଛି, T11 କେତେ ବାହାର କରିବାକୁ କହିଛି। ପିଲେ ଦେଖ, T6 ଯେଉଁ ଦେଇଛି ତା ଅର୍ଥ କ'ଣ? ଏ ପ୍ଲସ୍ କେତେ? T6 ମାନେ 5D, ବୁଝିପାରୁଛ? ଯେ କେତେ ଦେଇଛି? 18। ପିଲେ, T6 ବାହାର କରିବ ମାନେ କ'ଣ? A plus 5D equal to 18। ତାପରେ ସେମିତି ଦେଇଛି କ'ଣ ନା T3। T3 ମାନେ A plus 2D equal to କେତେ? 9। ପିଲେ, T3 ମାନେ ସେଇଟା A plus 2D equal to 9। ଆକୁ କ'ଣ କରିବ? ଫେଡ଼ିଦେବ। ଫେଡ଼ିଦିଅ। ଫେଡ଼ିଦେଲେ ଚିହ୍ନ ଚେଞ୍ଜ କରିବ। ଚିହ୍ନ ଚେଞ୍ଜ କଲି। ଚିହ୍ନ ଚେଞ୍ଜ କଲେ ଏ କଟିଗଲା, 5ରୁ 2 ଗଲା କେତେ? 3D। 18ରୁ 9 ଗଲା କେତେ? 9। ବୁଝିପାରିଲ? ଆକୁ ଯାହା ଦେଇଥିବ ସେତିକିର ଯେଉଁ ଏ ପ୍ଲସ୍ 5D ଆକାରକୁ ନେଇ ଆସିବ, ବୁଝିପାରୁଛ ଟି? ତାପରେ କ'ଣ କରିବ ନା ଫେଡ଼ିଦେବ। ଫେଡ଼ିଦେଲା ପରେ ଏ କଟିଯିବ, 5ରୁ 2 ଗଲା 3D equal to କେତେ ହେଲା? 18ରୁ 9 ଗଲେ 9। 3D equal to 9, D equal to କେତେ? 9 by 3 equal to 3। D ପାଇଗଲ କେତେ ପିଲେ? 3। ତାହେଲେ ଡି ଯେତେବେଳେ 3 ପାଇଗଲ, ଆମର ଦେଇଛି କେତେ ବାହାର କରିବାକୁ? T11। ତେଣୁକରି ଏ ବାହାର କରିବାକୁ ପଡ଼ିବ। ଏ ବାହାରିବ କେମିତି ନା ତୁମର ଲେଖିଦେଲ A plus 2D equal to କେତେ? 9। ଏଇ ଜାଗାରେ କ'ଣ କରିବ? ଏ ଜାଗାରେ ଏ ପକାଇଦେବ, 2D, D କେତେ ପାରୁଛ? 3, 2 3 6, ଇକ୍ୱାଲ୍ ଟୁ କେତେ? 9। ଏମିତି ଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା 9 ଫେଡ଼ାଣ 6, ଯେଉଁଟା କେତେ? 3। ବୁଝିପାରିଲ? ତାହେଲେ ଡି ବାହାରିଲା 3, ଏ ବି ବାହାରିଲା 3। ଆମର କେତେ ଦେଇଛି? T11। T11 ମାନେ କେତେ ପିଲେ ନା A plus 10D, A plus 10D। ଏ ଜାଗାରେ ପକାଇଦେଲ 3, ଇଏ ହେଇଗଲା 10, ଡି ଯିଏ କେତେ? 3। ତାହେଲେ ମିଶାଣ 3 ମିଶାଣ 10 3 30, 30 ମିଶାଣ 3 ଯେ କେତେ? 33 ହେଇଗଲା ସଠିକ୍ ଉତ୍ତର। 13 ନମ୍ବର ପିଲେ ଦେଖ, ସଠିକ୍ ଉତ୍ତର କେଉଁଟା? ଅପସନ୍ ସି ହେଉଛି ସଠିକ୍ ଉତ୍ତର, 33। ବୁଝିପାରିଲ ପିଲେ? ଏ ଟାଇପ୍ର ଯାହା ବି ହେଲେ ଗୋଟେ ପଡ଼ିବ। ଯେଉଁ ଭଳିଆ ସମାଧାନ କଲି, ସେଇଭଳିଆ ସମାଧାନ କରିବା ଶିଖିଯାଅ। ପ୍ରତି ବର୍ଷ ପିଲେ 14 ନମ୍ବର ଦେଖ, ଏତିକି ଅନୁକ୍ରମର ସାଧାରଣ ଅନ୍ତର କେତେ? ପିଲେ ଫେଡ଼ି ଦିଅ, 10ରୁ 7 ଫେଡ଼ି ଦିଅ, ଯେ କେତେ? 3। ତେଣୁକରି 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି 3। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 15 ନମ୍ବର, 17 27 ମଧ୍ୟରେ ସମାନ୍ତର ମଧ୍ୟଟି କେତେ? ପିଲେ, ସମାନ୍ତର ମଧ୍ୟ ମାନେ ଦୁଇଟାକୁ ମିଶାଇ ଦେବ। 17 37 ମିଶାଅ, 7 7 14, 4 1 ହେଲା 1, 2 1 3 1 4, 44। 44 ଡିଭାଇଡ଼ ବାଇ 2 ଯେ କେତେ? 22। ବୁଝିପାରିଲ ପିଲେ? 15 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ସମ୍ଭାବ୍ୟତା ଚାପ୍ଟର ଆସିଲା। ସମ୍ଭାବ୍ୟତାରୁ ଚାରୋଟି ପ୍ରଶ୍ନ ପଡ଼ିବ, ଚାରୋଟି ଯାକ ସଠିକ୍ କରିବା ପାଇଁ ଚେଷ୍ଟା କରିବ। ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟଚ୍ କଲେ ଦୁଇଟି ଏଚ୍ ଆସିବାର ସମ୍ଭାବନା କେତେ? ପିଲେ, ଦୁଇଟି ଅପ୍ରବଣ ମୁଦ୍ରାକୁ ଟଚ୍ କଲେ ଦୁଇଟି ଏଚ୍ ଆସିବାର ସମ୍ଭାବନା ଦେଇଛି। ପିଲେ, ଦୁଇଟି ଅପ୍ରବଣ ମୁଦ୍ରା ଯଦି ଆମେ କରିବା, ତାହେଲେ ପସିବିଲିଟି କ'ଣ ଆସିବ? ଏଚ୍ ଏଚ୍ ଟି ଏଚ୍, ତାପରେ କ'ଣ ଟି ଟି ଏଚ୍ ଟି। ତାମାନେ କେତେ ହେଇଗଲା? 1, 2, 3, 4। ପସିବିଲିଟି ଅଫ୍ ଆଉଟକମ୍ସ କେତେ ହେଇଗଲା? 4। ଏଠି ଦୁଇଟି ଏଚ୍, ଦୁଇଟି ଏଚ୍ ପିଲେ କେଉଁଥିରେ କେଉଁଥିରେ ଅଛି ଦେଖ। ଦୁଇଟି ଏଚ୍ ମାନେ ଗୋଟେରେ ଅଛି, ଯେଉଁଟାକି ଏଚ୍ ଏଚ୍। ତେଣୁକରି 16 ନମ୍ବର କେତେ ହେବ ପିଲେ? ନା 1/4। କେତେ ହେବ ପିଲେ? 1/4। ବୁଝିପାରୁଛ? ଘଟଣା ଆସିବାର ଘଟଣା କେତେ ନା ଘଟଣା ଘଟିବାର ପସିବିଲିଟି କେତେ ନା ଗୋଟିଏ। ଦୁଇଟି ଏଚ୍ ଗୋଟିଏ ଥର ଅଛି। ବୁଝିପାରୁଛ ଟି? ଥରେ ଟଚ୍ କଲେ କେତୋଟି ଆଉଟକମ୍ସ ଆସୁଛି ନା 4। ତେଣୁକରି 1/4 ହେବ ସଠିକ୍ ଉତ୍ତର। ବୁଝିହେଉଛି? 16 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ ଏସ୍ର କାର୍ଡିନାଲିଟି କେତେ? ପିଲେ, ସେଇ କଥା, ସିମ୍ପଲ୍ କଥା, ଟିକେ କୋଶ୍ଚିନ୍ ବୁଲେଇ ଦେଇଛି ଯେ ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଦୁଇଥର ଗଡ଼େଇବା, ସାମ୍ପଲ୍ ସ୍ପେସ୍ କେତେ ହେବ? କେତେ ହେବ ପିଲେ? 36 ହେବ ସାମ୍ପଲ୍ ସ୍ପେସ୍। 17 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ମନେ ରଖିବ, ଦୁଇଥର ଯଦି ଲୁଡୁ ଗୋଟିକୁ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 36। ଥରେ ଗଡ଼େଇଲେ 6, 1ରୁ 6 ପର୍ଯ୍ୟନ୍ତ ଆସିବ। ତେଣୁ 17 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଏ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସେ। ଗୋଟିଏ ଘଟଣା P of equal to 4/5 ହେଲେ ପିର କମ୍ପ୍ଲିମେଣ୍ଟ କେତେ ବା ପିର ଏ ବାର କେତେ ବାହାର କରିବ। ବୁଝିପାରୁଛ ଟି? ତେଣୁକରି ଆକୁ କ'ଣ କରିବ ନା 1ରୁ ଫେଡ଼ିଦେବ। 1 ଫେଡ଼ାଣ 4 ମାଇନସ୍ 5। କାହିଁକି ନା ଗୋଟିଏ ଘଟଣା ସେ ଘଟଣାର ପରିପୂରକ ଘଟଣା ମିଶିଲେ 1 ହୁଏ। ବୁଝିପାରୁଛ ଟି? ତାହେଲେ 1ରୁ ଫେଡ଼ିଦେବା, ଫେଡ଼ି ଦିଅ। ତାହେଲେ 5 କେ 5 ହେଇଗଲା। ଏଠି ଫେଡ଼ାଣ କେତେ? 4 ଡିଭାଇଡ଼େଡ଼ ବାଇ ଏତିକି। 5ରୁ 4 ଫେରିଲେ ଯେ କେତେ ହେଉଛି ନା 1/5। କେତେ ହେଲା ପିଲେ? 1/5। ଦେଖିଦିଅ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? ତେଣୁ ଆକୁ ଯେତେବେଳେ କରିବ, 1ରୁ ଫେଡ଼ିକି ହିଁ ବାହାର କରିବ। ଜଣେ ଜିତିବାର ହେଲେ ଆଉ ଜଣେ ହାରିବାର ପସିବିଲିଟି କେତେ, ସେଇଭଳିଆ ଜିନିଷ ମଧ୍ୟ ପରୀକ୍ଷାରେ ଆସେ। ପରବର୍ତ୍ତୀ ପ୍ରଶ୍ନ ପିଲେ 19 ନମ୍ବର ଦେଖ, ଦେଇଛି ତିନୋଟି ମୁଦ୍ରାକୁ ଥରେ ଟଚ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ଘଟଣାର ଉପାଦାନ ସଂଖ୍ୟା କେତେ? ଉପାଦାନ ସଂଖ୍ୟା କେତେ? ଦେଇଛି ତିନୋଟି ମୁଦ୍ରାକୁ ଥରେ ଟଚ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ପିଲାମାନେ ଦେଖ, ଯେତେବେଳେ ତିନୋଟି ମୁଦ୍ରାକୁ ଟଚ୍ କରିବା, ଆମର ପସିବିଲିଟି ଅଫ୍ ଆଉଟକମ୍ସ କେତେ ହେବ ନା ଏଚ୍ ଏଚ୍ ଏଚ୍। ଏଠି ଦେଖ, ତାପରେ ଆସିବ କ'ଣ ନା ଏଚ୍ ଏଚ୍ ଟି, ତାପରେ କ'ଣ ଆସିବ ନା ଏଚ୍ ଟି ଏଚ୍, ତାପରେ କ'ଣ ଆସିବ ନା ଏଚ୍ ଟି ଟି, ତାପରେ କ'ଣ ଆସିବ ନା ଟି ଏଚ୍ ଏଚ୍, ତାପରେ ଟି ଏଚ୍ ଟି, ଟି ଟି ଏଚ୍, ଲାଷ୍ଟକୁ ଆସିବ କ'ଣ ନା ଟି ଟି ଟି, ତିନିଟା ଟି। ତାମାନେ number of possibility of outcomes କେତେ ହେଲା? 1, 2, 3, 4, 5, 6, 7, 8ଟା। ବୁଝି ହେଉଛି? ତାହେଲେ ଏଠି ଏସ୍ର କାର୍ଡିନାଲିଟି କେତେ ହେଇଗଲା? 8। ତାହେଲେ ଘଟଣା କେତେ କ'ଣ ଦେଇଛି ନା ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍ କେଉଁଥିରେ ଅଛି ନା ଏଇଥିରେ ଅଛି ଦୁଇଟି ଏଚ୍। ଆଉ କେଉଁଥିରେ ଅଛି ନା ଦୁଇଟି ଟି ଅଛି। ଆଉ କେଉଁଠି ନା ପିଲାମାନେ ଦେଖିଲ, ଏଚ୍ ଏଚ୍ କେତେଟା ଅଛି? ଗୋଟାଏ, ଦୁଇଟା, ତିନିଟା, ମାନେ ଦୁଇଟା ହେଡ଼୍। ଆଉ କେଉଁଠି ଅଛି ଏଠି? ଚାରିଟା। ଆଉ କେଉଁଠି ହେଡ଼୍ ନାହିଁ। ତାମାନେ ଚାରିଟା, ଅତି କମରେ ଦୁଇଟି ଏଚ୍ ଆସିଲା। ତାହେଲେ ଘଟଣା ଆସିବାର ପସିବିଲିଟି କେତେ ହେଲା? ଯେଉଁ ଘଟଣା ଆସିବାର ଘଟଣା ଇର କାର୍ଡିନାଲିଟି କେତେ ହେଲା ନା 4। ବୁଝୁଛି? ଏସ୍ର କାର୍ଡିନାଲିଟି କେତେ ହେଲା ନା 8। ତାହେଲେ ଜାଣିଛ, ତାହେଲେ ପି ଅଫ୍ ଇ କେତେ ହେଇଯିବ ନା ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି 4/8, ଯେଉଁଟାକି 1/2 ହେବ ସଠିକ୍ ଉତ୍ତର। ବୁଝିପାରୁଛ ବୋଲେ? କିଛି ନାହିଁ, ଏମିତି ସମାଧାନ କରିବ। ଆଉ ମନେ ରଖିବ, ତିନିଟା ମୁଦ୍ରାକୁ ଟଚ୍ କଲେ ପସିବିଲିଟି କେତେ ହେବ, ମାନେ ଆଉଟକମ୍ସ ଆସିବାର 8। ବୁଝିପାରୁଛ? ତାପରେ ଘଟଣା ଏଠି ଦେଇଛି ଦୁଇଟି ଏଚ୍ ଆସିବାର କେତେ ହେବ ନା 4। ତାହେଲେ 4/8 ଯେ କେତେ ହେଲା ନା 1/2। 19 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବର ପ୍ରଶ୍ନ ହେଉଛି, ଦେଖ ଦେଇଛି ଏତିକି ଓ ଏତିକି ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନକ ଏତିକି ଏତିକି ହେଲେ ଏଚ୍ର ମାନ କେତେ? ପିଲେ ଦେଖ, 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନଟାକୁ କ'ଣ କରିବ ନା ଆକୁ ଦେଇଛି ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବ। ପିଲାମାନେ 20 ନମ୍ବର ପ୍ରଶ୍ନ ଦେଖ, 20 ନମ୍ବର ପ୍ରଶ୍ନରେ ଏଚ୍ର ମାନ ଦେଇଛି ବାହାର କରିବାକୁ, କିନ୍ତୁ ବାସ୍ତବିକ ଏଠି ଏଚ୍ କେଉଁଠି ଦେଇନି। ବୁଝିପାରୁଛ? ତେଣୁକରି ଏଇଟାକୁ ଯଦି ଆମେ ଏଚ୍ ନେବା ମନେ କରିବା, 7 ଜାଗାଟାରେ ଯେଉଁଟା ଅଛି ସେଇଟା ଏଚ୍ ଲେଖା ହେଇଥିବ। ସେ ଏଚ୍ଟା କେମିତି ବାହାର କରିବ ନା ଦେଖ, ଏଇଟା ମିଶାଣ ଏଇଟା ଡିଭାଇଡ଼ ବାଇ ଏଠି ୱାଇ ସ୍ଥାନକୁ ମିଶାଉଛ, ତେଣୁକରି ଏଠି ୱାଇ ସ୍ଥାନକ ମୂଲ୍ୟ ଯେତିକି ଅଛି ସେତିକି କରିଦେବ। କେମିତି ଦେଖ ଦେଖାଉଛି। ଧର ଏଇ ଜାଗାରେ ଧର ଏଚ୍ ଅଛି, ତାହେଲେ H plus one plus one ଯେ ତାକୁ ପ୍ଲସ୍ ୱାନ୍ ମାଇନସ୍ ୱାନ୍ ହେଇଯିବ, ମାଇନସ୍ ୱାନ୍ ହେଇଯିବ। ତେଣୁକରି ଡିଭାଇଡ଼ ବାଇ 2 ଇକ୍ୱାଲ୍ ଟୁ କେତେ? 3। ଆକୁ ସମାଧାନ କରିଦେବା। ଏଚ୍ ମାଇନସ୍ ୱାନ୍, 2କୁ 3 ଗୁଣା ହେଇଗଲେ 6 ହେଇଗଲା। ତାହେଲେ ଏପଟେ ଏଚ୍ କ'ଣ ହେଇଯିବ? ମାଇନସ୍ ୱାନ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାନ୍, 7 ହେଇଯିବ। ବୁଝିପାରୁଛ ନା ନାହିଁ? ଏଠି ଏଚ୍ ଥାଉ କି କେ ଥାଉ, ଯାହା ଥାଉ, ଯେଉଁଟା ଦେଇଥିବ, ଧର ଏକ୍ସ ସ୍ଥାନାଙ୍କରେ ଦେଇଛି, ତେଣୁକରି ଏକ୍ସ ଦୁଇଟାକୁ ମିଶାଇବ, ଡିଭାଇଡ଼ ବାଇ ଏଠି ଏକ୍ସ ସ୍ଥାନାଙ୍କ ଯେତିକି ଅଛି ସେତିକି କରିବ। ନଚେତ ନାହିଁ, ୱାଇ ଯଦି ଦେଇଛି, ୱାଇ ସ୍ଥାନାଙ୍କ ଦୁଇଟାକୁ ମିଶାଇବ, ଡିଭାଇଡ଼ ବାଇ 2 କରିବ, ଇକ୍ୱାଲ୍ ଟୁ ଏଠି ଯେତିକି ଅଛି ସେତିକି କରିବ। ବୁଝିପାରିଲା ପିଲେ? ଏଇଭଳି ଭାବରେ ସମାଧାନ କରିବ। ତେଣୁକରି 20 ନମ୍ବର ଯଦି ଏଇ ଯେଉଁ 7ରେ ଦେଇଦେଇଛି, ସେଇଠି ଏଚ୍ ଦେବା କଥା, ବୁଝିହେଉଛି? ଏଚ୍ ଦେଲେ ଏଠି ଉତ୍ତର କେତେ ବାହାରିବ? 7। ଆଉ ଯଦି ପରୀକ୍ଷାରେ କିଛି ଗଣିତର ପ୍ରଶ୍ନ ଭୁଲ ଥିବ, କିଛି ଅସୁବିଧା ହେବ ନାହିଁ, ତୁମେ କିଛି ବ୍ୟତିବ୍ୟସ୍ତ ହେବ ନାହିଁ। ଗଣିତ ଯେମିତି କରିବା କଥା ସେମିତି କରିବ, ଆଉ ତୁମର ମାର୍କ ଯଦି ଗ୍ରେସ୍ ମିଳିବା କଥା ମିଳିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏତିକି ଏତିକି ବିନ୍ଦୁ ମଧ୍ୟରେ ଦୂରତା 5 ହେଲେ କ୍ୟୁର ମାନ କେତେ? ବୁଝୁଛି? ଦୂରତା ସୂତ୍ର ପକାଇବ, ସୂତ୍ର ପକାଇବାକୁ ସମାଧାନ କରିବ, କେତେ ହେଉଛି ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। 22 ନମ୍ବର ପ୍ରଶ୍ନ ଦେଖ ପିଲା ଦେଇଛି, ଏକ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ମୌଳିକ ସଂଖ୍ୟା ମିଳିବାର ସମ୍ଭାବ୍ୟତା କେତେ? ପିଲା, ଲୁଡୁ ଗୋଟିରେ ଗଡ଼େଇଲେ ପସିବିଲିଟି କେତେ ବାହାରିବ? 6 ବାହାରିବ ଥରେ। ତାହେଲେ ମୌଳିକ ସଂଖ୍ୟା କିଏ ଅଛି ନା 2, 3, 5। ମୌଳିକ ସଂଖ୍ୟା କିଏ ଅଛି? 2, 3, 5। ତାହେଲେ ତାର ମାନେ କାର୍ଡ଼ିନାଲିଟି କେତେ ହେଇଗଲା? 3। ତାହେଲେ 3 ବାଇ 6 ଯେ କେତେ ହେଇଯିବ? 1/2। ତେଣୁକରି ପିଲା ଦେଖ, 22 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଏତିକି ଓ ଏତିକି, ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଏତିକି ଏତିକି ହେଲେ ଅନ୍ୟ ପ୍ରାନ୍ତବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ପିଲେ ଦେଖ, 23 ନମ୍ବର ସ୍ଥାନାଙ୍କ ଯେମିତି ନିଜେ ସମାଧାନ କରିବ, କିଛି ନାହିଁ। ଯଦି ନ କରିପାରିବ, କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବ। ବୁଝିପାରୁଛ? ଆଉ ଯଦି ତୁମେ ସ୍ଥାନ ଜ୍ୟାମିତି ବି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ସେମାନେ ସ୍ଥାନ ଜ୍ୟାମିତି କଭର କରିବା ଦରକାର ନାହିଁ। ତା ପରବର୍ତ୍ତୀ ଚାପ୍ଟର ଯେଉଁ ଅଛି ସଡ଼କ ସୁରକ୍ଷା, ତା ଭିତରେ ସର୍ଟ କୋଶ୍ଚିନ୍ ଦୁଇଟା ଖଣ୍ଡେ ପଡ଼ିବ, ତାକୁ ସମାଧାନ କରିବ। ଯେମିତିକି 24 ନମ୍ବର ପ୍ରଶ୍ନ ଦେଖ ଯେମିତି ପଡ଼ିଛି, ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ ଜୋରିମାନା କେତେ ଟଙ୍କା? ତା ଦେହରୁ ଦୁଇଟି ତିନିଟି କୋଶ୍ଚିନ୍ ଆସିବ। ବୁଝିପାରୁଛ? ଏଠି ଯେତିକି ଅଛି ପୁରା ଡାଇରେକ୍ଟ ଘୋଷି କରି ମନେ ରଖିବ। 24 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, 1000 ଟଙ୍କା। ବୁଝିପାରିଲେ ପିଲାମାନେ? ଠିକ୍ ଅଛି। କେବଳ ତ ପାସ୍ ହେବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। କେମିତି PM tutorial ସହିତ ଜଡ଼ିତ ହୋଇଥିବା କୌଣସି ବି ପିଲା ଗଣିତରେ ଫେଲ୍ ହେବନି, ସେଇଟା ହେଉଛି ମୋର ପ୍ରଥମ ପ୍ରୟାସ। ସେଥିପାଇଁ ତୁମେମାନେ ତୁମ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଯେଉଁମାନେ ଗଣିତ କରିପାରିବ, ଯେଉଁ ସେଇ ଗଣିତ ହିଁ ସମାଧାନ କଲି, ଆଉ ଅଲଗା ଗଣିତକୁ ସ୍କିପ୍ କରିଦେଇଛି ଆଲଜେବ୍ରାରୁ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।